ନଦୀରେ ଗାଧୋଉଥିବା ସମୟରେ ବୁଡ଼ି ଯୁବକ ନିଖୋଜ। ଅଭାବନୀୟ ଘଟଣା ଘଟିଛି କଟକ ସିଡୁଆ ନଦୀରେ। ତେବେ ଯୁବକ ଜଣକ ଭୁବନେଶ୍ବର ଅଞ୍ଚଳର ବୋଲି ଜଣାପଡିଛି। ୫ ଜଣ ସାଙ୍ଗ କଟକ ସଦର ଥାନା ଶଙ୍ଖତ୍ରାଶ ନଦୀ ନିକଟ ସିଡୁଆ ନଦୀରେ ଗାଧୋଉଥିବା ସମୟରେ ଜଣେ ସାଙ୍ଗ ଗଭୀର ପାଣିରେ ବୁଡ଼ି ଯାଇଥିଲେ। ଖବର ପାଇ ଦମକଳ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ରିଲ୍ସ କରିବା ସହିତ ନିଶାସକ୍ତ ଅବସ୍ଥାରେ ଯୁବକମାନେ ନଦୀରେ ଗାଧୋଉଥିବାରୁ ଏଭଳି ଅଘଟଣ ଘଟୁଥିବା କୁହାଯାଉଛି।
ରେକର୍ଡିଂ ହଉଛନ୍ତି 18 ସେକେଣ୍ଡରୁ 10 ସେକେଣ୍ଡ ଗୋଟାଏ, ତାପରେ ଆଉ ଗୋଟେ ଅଛି ନା।
ନଦୀରେ ଗାଧୋଉଥିବା ସମୟରେ ବୁଡ଼ି ଯୁବକ ନିଖୋଜ। ଅଭାବନୀୟ ଘଟଣା ଘଟିଛି କଟକ ସିଡୁଆ ନଦୀରେ। ତେବେ ଯୁବକ ଜଣକ ଭୁବନେଶ୍ବର ଅଞ୍ଚଳର ବୋଲି ଜଣାପଡିଛି। ୫ ଜଣ ସାଙ୍ଗ କଟକ ସଦର ଥାନା ଶଙ୍ଖତ୍ରାଶ ନଦୀ ନିକଟ ସିଡୁଆ ନଦୀରେ ଗାଧୋଉଥିବା ସମୟରେ ଜଣେ ସାଙ୍ଗ ଗଭୀର ପାଣିରେ ବୁଡ଼ି ଯାଇଥିଲେ। ଖବର ପାଇ ଦମକଳ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ରିଲ୍ସ କରିବା ସହିତ ନିଶାସକ୍ତ ଅବସ୍ଥାରେ ଯୁବକମାନେ ନଦୀରେ ଗାଧୋଉଥିବାରୁ ଏଭଳି ଅଘଟଣ ଘଟୁଥିବା କୁହାଯାଉଛି।
ରେକର୍ଡିଂ ହଉଛନ୍ତି 18 ସେକେଣ୍ଡରୁ 10 ସେକେଣ୍ଡ ଗୋଟାଏ, ତାପରେ ଆଉ ଗୋଟେ ଅଛି ନା।